ତ ଆଜି ବୁଧବାର ବାରି ଅଛି, ତ ଆଜି ଟିକେ ଭାବୁଛି ଟିକେ ମାଛ ନେଇ ଆସିବା। ଆଉ ମାଛ ଆଣିବା ନା ଆମ ଘର ପାଖ ଗଡ଼ିଆରୁ ମୁଁ ଭାବୁଛି ଦେଖିବା ଗୋଟେ ଜାଲୁଆକୁ କହିକି କିଛି ମାଛ ଧରିଦେବା, ଯାହା ପାଖ ହୋଟେଲ ବାଲା ନେଇଯିବେ, ଆଉ ଆମେ ବି କିଛି ରଖିକି ଖାଇଦେବା। ଆଉ ତେବେ ମୁଁ ସକାଳୁ ଗୋଟେ ଜାଲୁଆକୁ ଫୋନ୍ କରିଥିଲି, ସେ ମୋତେ କହିଥିଲା ଠିକ୍ ଅଛି, ଆଉ ଦେଖିବା ପକାଇଦେବା ଟିକେ। ଆଉ ତେବେ ଆସନ୍ତୁ ଯିବା ସେ ଗଡ଼ିଆକୁ, ଦେଖିବା କ'ଣ କେମିତି ମାଛ ଅଛନ୍ତି, କେମିତି ଭାବରେ ମାଛ ଧରା ହେଉଛି।
ଆଜି ଶ୍ରୀଧର ହୋଟେଲଟା ବନ୍ଦ କରିଦେଇଛି।
ଆଜି?
ହଁ।
କଣ?
କେଜାଣି।
କଣ କାମ ଦାମ ଥିବ, ବନ୍ଦ କରିଦେଇଥିବ। ଯଦି କଣ କାମ ଦାମ ଥିବ, ବନ୍ଦ କରିଦେଇଥିବ ଆଉ।
ସେ ଗୋଟେ କୁଣିଆ, ସେ ଗୋଟେ କୁଣିଆ। ସେଟା ଥାଉ, ସେଟା ଥାଉ, ପରେ କାଢ଼ିବୁ। ଆଗେ ଝାଡ଼ିଦେ। ହଁ, ସେ ଝାଡ଼ିଦେ, ମାଛ ଝାଡ଼ିଦେ। ମାଛ ଝାଡ଼ିଦେଲେ, ଧୋଇଦେଲେ ସେଟା ପରିଷ୍କାର ହେଇଗଲେ ଯୋଉ ଝଟା କଟା କାଢ଼ିବାକୁ ସୁବିଧା।
ଖାଲି ମାଛ।
ସେ ଅଳିଆ ଗୁଡ଼ା ତ, ଅଳିଆ ଗୁଡ଼ା ନହେଲେ ଆଉ ଥୋଇଦେଲେ ସେ ବାହାରିବ।
ଭିତରେ ପଶିଗଲେ କାମୁଡ଼ି ଦେଲେ ଅସୁବିଧା। ମାଛ ମାରିଦେଲେ ବେଶୀ। କଙ୍କଡ଼ା ଅଛନ୍ତି ଏଠି, କିନ୍ତୁ ଆସୁନାହାନ୍ତି, ଖାଲି ଫ୍ରି ହେଇଗଲେ। କଙ୍କଡ଼ାଟା ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନୁହଁ ଏଇ ଛୁଆ। ମୋ ପୁଅଟା ଭାରି କଙ୍କଡ଼ା ଭାରି ଇଣ୍ଟରେଷ୍ଟ ଦେଖିବା ପାଇଁ। ଶେଉଳ ରାମ୍ପିକି ପକା, ସେ ଶେଉଳକୁ ନା, ସେ ପକେଇଲା ଶେଉଳ ଇଆଡ଼େ ପଳାଇଲା। ହୁଁ, ସେଇପଟେ କିଛି ଅଛନ୍ତି ଚୁନା।
ମାଛ ନାହାନ୍ତି କି ଗଡ଼ିଆରେ?
ହୁଁ, ଖାଲି ମଝିଟା ଖାଲୁଆ।
କେତେ ଖୋଳା ହେଇଥିଲା?
ଛୋଟ ପୋଖରୀ ସିନା, ମଝିଟା ଅଛି ଗାତ।
ଏଟା ଯାଆଁଳ ଛାଡ଼ିବ ନା କଣ, ନା ଘର ପାଇଁ?
କଣ ହଉଛନ୍ତି?
ଇଏ ପେଲିକି ପଳେଇବେ, ଇଏ ପେଲିକି ପଳେଇବେ।
ଏଇଗୁଡ଼ା ସବୁ ସାଇଜ କଥା ନା, ସେ ସବୁ ପଳେଇବେ।
ପେଲିକି ପଳେଇବେ।
ଆଣ୍ଠିଏ ବଳ ପାଇଯିବେ, ଆଣ୍ଠିଏ ବଳରେ ପଟୁ ଅଛି ପଶିବ।
ସେ ଆସିବ ନହେଲେ ଆସିବ।
ହଁ।
ଜାଲ ହଉଥିବ, ସେଇଠୁ ଗୋଟେ କିଏ ପକେଇଦେବ, ଏକାଥରେ 10 କିଲୋ ଛୁଆ ପଳେଇବେ ଯୋଉଠି ଅଳିଆ ନାଳଟା। ଆଉ ଜାଲ ପଡ଼ୁଛି ବୋଲି ଜାଣି ହବନି, ଏଠି ଏତେ ଅଳିଆ, ପାଣି ନ କମିଲେ କ'ଣ ସଫା କରିହବ?
ଏରା ତେଲ ପକେଇଦେଲେ ବଢ଼ିଆ ମାଛ ଆଗରୁ ଧରା ହଉଥିଲା।
ହଁ।
କିନ୍ତୁ ଏଇ ଶୁଣି ହେଲା ବେଳକୁ ସେଥିରେ ଧରି ହଉନି।
ସଫା ହବ ଆର ମାସକୁ, ଖରା ଟିକେ ନହେଲେ ପାଣି ପଶିବ।
ଉପରେ ଭାସୁଛି ଦେଖୁନୁ କେତେ ବୋତଲ ଫୋତଲ।
ଟଙ୍କା 2000 ଟଙ୍କା ଖର୍ଚ୍ଚ ହେଲେ ମୁଁ ଗଡ଼ିଆ ପୁରା ବାଗେଇ ଦେବି।
ଇଏ କେତେ ଟଙ୍କା ନେଉଛନ୍ତି? ଇଏ ବର୍ଷକୁ କେତେ ଟଙ୍କା ନେଉଛନ୍ତି?
ବର୍ଷକୁ 14,000 ଟଙ୍କା।
14,000।
ଯଦି ଘରେ ରହିଲା ନା, ଫୋପାଡ଼ି ଦେଲେ ସବୁ ଅଳିଆ ମଳିଆ।
ଲାଗିବ ଝଟା।
ଭାତ ଫାତ ଗୁରା ଫୋପାଡୁଛନ୍ତି।
ଭାତ ନୁହେଁ, ଅଳିଆ ପୋଖରୀଟାରେ ମାଛ ଭଲ ଗୋଛେଇବେ, କ'ଣ ବୁଝିପାରିଲୁ? ଯୋଉଠି ଦେଖିବ ଅଳିଆ ପୋଖରୀ, ସେଠି ମାଛ ଭଲ ଗୋଛେଇବେ ଆଉ ଅଳିଆ ପୋଖରୀ ମାଛ ଭଲ ଗୋଛେ।
ନା।
ଏଇଠି ଇଏ ମାଛ ଆଇଲେ, ମାଛ ଯୋଉଠି ପକେଇଲେ 20 କିଲୋ ମାଛ ହେଇଥାନ୍ତା। ଏଇଠି ଏଇଠିକି ନେ, ଏଇଠିକି ନେ। ହୋଟେଲ ବାଲା କ'ଣ ବଡ଼ ନେବେ?
ମାଛ ଯେତିକି ନୁହଁ, ଅଳିଆ
ଅଳିଆ ବା ମାଛ କ'ଣ ଦେ ମତେ ସେଟା ଦେ, ବାସ୍।
କାଚ ଫାଚ ଦେଖିକି ଆସ। ଇଏ ପଳେଇବ ପଳେଇବ।
ନା, କେହି ଯିବେନି, କେହି ଯିବେନି। ଝାପୁଟା ଫୋପାଡ଼େ। ହେଇଯିବ, ହେଇଯିବ ଗରମ। ଖାଲି ମିରକାଳି ରୋହି ଧ। ମୁଁ ଟିକେ ଆଗେ ତା ମାଛଟା ଦେଖିନି, ହେଇଗଲାଣି ନା? ତା ମାଛ ନହେଲେ କମି ଦେବି। ତାରି ପାଇଁ ଆଇଛି। ଯେତିକି ମିରକାଳି 10 କିଲୋ ଖଣ୍ଡ ପଳେଇଲି, ଏଇଭଳିଆ ମିରକାଳି ପଳେଇଲି।
କୋଉ ହୋଟେଲ? ଧରଣୀ? ଧରଣୀ।
ସିଆଡ଼େ ଯିବ ସେ ହୋଟେଲ ଧରଣୀ ନ। 250 ନେଇଯାଉ।
କେତେ ଏତେ ଛୋଟ ଗୁଡ଼ା କାହିଁ ଇଏ କରୁଛ? ବଢ଼ିବନି ଗୁଡ଼ା?
ସେଇଗୁଡ଼ା ନେବ ପା, ସେ ହୋଟେଲ ବାଲା ବଡ଼ ନେବେନି।
ଆଉ
ତାଙ୍କ ଗୋଟିକିଆ ପିସ୍।
ତାଙ୍କର ପୁଣି ସେଗୁଡ଼ା ଦେଖ ପତଳା କରିଦେଇଥିବେ ନା।
ମୁଣ୍ଡ ଖରାପ ହେଇଯିବ। ପୋଖରୀରେ ବର୍ଷକୁ ଲକ୍ଷ ଟଙ୍କା ଖର୍ଚ୍ଚ।
ଏଇଟା ଗୋଟେ ପ୍ରକାର, କିନ୍ତୁ ସେଇଟା ଯେଉଁ ମାଛ ଗୁଡ଼ା ବାହାରିଥିଲା ପୁରାପୁରି ଇଏ ବାହାରିଥିଲା ନା।
ସକାଳୁ ଆସିଲେ କିଲୋ ହେଇଛି 180 ଟଙ୍କା ବିକି ଦେଇଛନ୍ତି। ହେ ଭାକୁର ଖବର।
ତେବେ ମାଛ ଧରା ଆରମ୍ଭ ହଉ ହଉ କିଛି ଲୋକ ଆସିକି ପହଞ୍ଚିଗଲେ। ଯେହେତୁ ଦେଶୀ ମାଛ, ସେମାନେ କହିଲେ ଆମେ ବି କିଛି ଘରକୁ ନେବୁ। ତେଣୁ ଜାଲୁଆ ଭାଇ ସେମାନଙ୍କୁ ମାଛ ଓଜନ କରିକି ଦେଇ ଦେଉଛନ୍ତି। ଆଉ କିଛି ମାଛ ପାଖ ହୋଟେଲକୁ ପଳେଇବ। ଆମ ଶଙ୍ଖଚିଲା ହାଟ ଉପରେ କିଛି ହୋଟେଲ ଅଛି। ଆଉ କିଛି ମାଛ ଜାଲୁଆ ଭାଇ ନେଇଯିବେ, ଆଉ କିଛି ମାଛ ଆମେ ବି ଘରକୁ ନେଇଯିବୁ। ଆଉ ତାଙ୍କର ଉଠିକି ତାଙ୍କ ଘର ଦ୍ୱାର ଗୁଡ଼ା ସବୁ ଚିକଚାକ ଚିକଚାକ କରିଦେଉଛନ୍ତି। ମାଛ କଥା କହିଲା ବେଳେ ଡେଉଁଛନ୍ତି, କିନ୍ତୁ ଅଣ୍ଡାଟା ଟିକେ ଫେଭରାଇଟ୍। ତେଣୁ ମୁଁ ମାଛ ଫାଛ ନେଇକି ଆସିଲା ବେଳକୁ ଦିଦି ଟିକେ ଦେଖିଲା ମୁହଁଟା, ଦିଦି ଟିକେ ଦେଖା। ଆଉ ତାଙ୍କର କିନ୍ତୁ ଅଣ୍ଡାକୁ ଆଣିକି ଗଲେ, ତମେ ମାଛ ଖା, ମୁଁ ଅଣ୍ଡା ଖାଇବି। ଦେଖନ୍ତୁ ଅଣ୍ଡାକୁ କେଉଁଠି ରଖା ହେଇଛି। ମାନେ ଏଇଟା ଗୋଟେ, ଏଇଟା ଗୋଟେ ପକେଇଲ, ଏଇଟା ଗୋଟେ ବାହାରିଲା, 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 ବାହାରିଲା ହେଇ।
ଏ କଡ଼େଇ ଅଣ୍ଡା ଚାରିଟା ଦେଇଛି।
ଏଇ ସକାଳୁ ଆଜି ମାଛ ଭଜା, ପଖାଳ ଭାତ, ତା ସହିତ ସିଝା ଅଣ୍ଡା ଗୋଟେ ଖାଇବା। ଏମିତି କରିଦେଲେ
ମୋ ମୁହଁକୁ ଦେଖାନା, ମୋ ମୁହଁ ମାରି ଫଟେଇ ଦେଇଛ।
ମା ଟିକେ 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 ଲଙ୍କା ଗୁଣ୍ଡ ଦଉଛି।
ଆଉ ଦେବି ନା କଣ?
ନା ନା, ଥାଉ, ଖାଇଯିବ। ଅଳ୍ପ ଦେ ତାକୁ ଲଙ୍କା ଗୁଣ୍ଡ। ଶିଷ୍ଟାଚାର।
ସରିଲା?
ହୁଁ?
ସରିଲା ନା? ଦିଅ। ତମେ ଖା, ତମେ ଖା, ମୋ ଚଟିଆଟା ଦିଅ।
ଆମର ସବୁ ଛାତରେ ରଡ ଗୁଡା ସବୁ ବାହାରିଥିଲା। ବର୍ତ୍ତମାନ ମୋ ଭାଇ ଆସି ଗୋଟେ ରଡ କାଟି ଦଉଛି। ଆଗ ପଛ ଯେତିକି ରଡ ସବୁ ବାହାରିଛି, ସବୁ ଯାକ କଟା ହବ। ଏଗୁଡ଼ା ସବୁ ଯେତିକି ରଡ ବାହାରିଛି, ଏଗୁଡ଼ା ସବୁ କଟା ହେଇକି ଆଁସ ମରା ହବ। ମୋ ଭାଇର କେତେ ଦାୟିତ୍ୱ, କେତେ ରଡ କାଟି ଦଉଛି। ହଁ, ମୋ ନାଲି ଚା ପିଇବ ନା ଧଳା ଚା ବାବନ? ଏରା ସବୁ ଆଜି ରଡ କଟା ହେଇକି ଆଁସ ମରା ହବ ଆଉ କେଇଦିନ। ସକାଳୁ ଯଦି ନ ହବ ଇଏ କରିଦେବ।